ଖଲିକୋଟ ରାଣୀ ଭି ସୁଜ୍ଞାନ କୁମାରୀ ଦେଓଙ୍କ ପରଲୋକ। 87 ବର୍ଷରେ ଚେନ୍ନାଇର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ଅସୁସ୍ଥତା ଯୋଗୁଁ ଦୀର୍ଘ ଦିନ ଧରି ଥିଲେ ଚିକିତ୍ସିତ। ଚେନ୍ନାଇ ଯାଇ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ ମୁଖ୍ୟମନ୍ତ୍ରୀ। ଭି ସୁଜ୍ଞାନ କୁମାରୀ ଦେଓଙ୍କ ପରଲୋକରେ ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ। ଦଳମତ ନିର୍ବିଶେଷରେ ରାଣୀମାଙ୍କୁ ଝୁରୁଛନ୍ତି ସମସ୍ତେ। ଛତିଶଗଡ଼ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓ ବିରୋଧୀ ଦଳ ନେତା ପ୍ରମୁଖ କଲେ ସ୍ମୃତିଚାରଣ। ଭିଜିଲାନ୍ସ ଜାଲରେ କେନ୍ଦ୍ରାପଡ଼ା ଟାଉନ୍ ହାଇସ୍କୁଲର ପ୍ରଧାନ ଶିକ୍ଷକ। 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଗିରଫ ନିରଞ୍ଜନ ଅତି। ଆୟଠାରୁ ଅଧିକ ସମ୍ପତ୍ତି ଠୁଳ ଅଭିଯୋଗରେ ଚାରିଟି ସ୍ଥାନରେ ଚଢ଼ାଉ। ଆସନ୍ତା 20ରୁ ମାଟ୍ରିକ ପରୀକ୍ଷା। ବୋର୍ଡ ୱେବସାଇଟ୍ରେ ଦିଆଗଲା ସାର୍ଟିଫିକେଟ୍ର ସମସ୍ତ ତଥ୍ୟ। ସେପଟେ 16 ତାରିଖରୁ ଆରମ୍ଭ ହେଉଥିବା ଯୁକ୍ତ 2 ପରୀକ୍ଷା ପାଇଁ ଆଜିଠୁ ପଠାଯିବ ପ୍ରଶ୍ନପତ୍ର। ରାଜ୍ୟରେ ପୁଣି ଖସିଲା ରାତିର ପାରଦ। ସୁନ୍ଦରଗଡ଼ କୋରେଇରେ ସର୍ବନିମ୍ନ ତାପମାତ୍ରା 6.7 ଡିଗ୍ରୀ ରେକର୍ଡ। ଆଜି ବି ରାତି ତାପମାତ୍ରାରେ ପରିବର୍ତ୍ତନ ସମ୍ଭାବନା। 2 ଦିନ ଭିତରେ କିଛି ସ୍ଥାନରେ ହୋଇପାରେ ହାଲକା ବର୍ଷା। ଆଜି ଶ୍ରୀମନ୍ଦିରରେ ଦୁର୍ଲଭ ପଦ୍ମବେଶରେ ଦର୍ଶନ ଦେବେ ଚତୁର୍ଦ୍ଧା ମୂର୍ତ୍ତି। ସନ୍ଧ୍ୟା ଧୂପ ପରେ ବେଶ ବିଜେ ବଡ଼ସିଂହାର ଲାଗି। ପରଦିନ ଅବକାଶ ପୂର୍ବରୁ ହେବ ବେଶ ଓଲାଗି। ଭକ୍ତଙ୍କ ଭିଡ଼କୁ ଆଖିରେ ରଖି ପୁରୀରେ ସ୍ୱତନ୍ତ୍ର ବ୍ୟବସ୍ଥା।